ତମ ପତର କ'ଣ ସୁସାଇ ନାହିଁ କିଛି ସୁସାଇ?
ମନୋଜ ବାବୁ, ଖାଇବା କେମିତି ହେଇଛି ଆଜ୍ଞା?
ଦହି ବାଇଗଣଟା ପୁରା ସ୍ପେଶାଲି ଦହି ବାଇଗଣଟା ବହୁତ ବଢିଆ ହେଇଛି।
ପେଟରେ ଆଉ ମାନେ ବର୍ତ୍ତମାନ କହିବୁ ମୂଷା ଗୁଡ଼ା ସବୁ ସାଙ୍ଗିଣି ଯାଉଛନ୍ତି। ଭଣଜା ମୋର ପାଗଳା ହେଇଗଲାଣି ହେଲା। ମାମୁଁ ମାମୁଁ କାହିଁ ହଉଛୁ? କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ସାରେ, ଦୀପ୍ତି ସାରେ, ଆଉ ଥରେ ଥରେ ମାତ୍ର ଆଉ ଖାଇବା କ'ଣ ହେଇଛି?
କୁହନ୍ତୁ, କ'ଣ କହିବେ?
ଭଲ ହେଇଛି, ଖରାପ ହେଇଛି?
ଖାଇବା ସବୁଠୁ ବଢ଼ିଆ ହେଇଛି। ମୋତେ ପନିର ଆଉ ଦହି ବାଇଗଣ ବହୁତ ଭଲ ଲାଗିଲା।
କୋଉଟା ବଢିଆ ହେଇଛି ସବୁଠୁ? ଓକେ।
ଲଚକମଣି ଜୁରାବେଣୀ ଆଲୋ ମୋରି ମନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଦୋକାନ ଆସିଛି ହେଲା। ତ ପୂର୍ବ ବ୍ଲଗ୍ରେ ଯେମିତି କହିଥିଲି, ଆଜି କୋଉଠି ବହୁତ ବଡ଼ ବୋବାଲ ହେବାର ଅଛି। ବୋବାଲ ମାନେ ଯେମିତି କହିଥିଲି ଗୋଟେ ମିଟଅପ୍ ଆଜି ପାର୍ଟି ଅଛି ହେଲା। ତ ବର୍ତ୍ତମାନ ଆମେ ସେଇଠିକି ବାହାରିମୁ। ଓକେ, ତ ଚାଲ ଡାଇରେକ୍ଟ ସେଇଠି ପହଞ୍ଚି କଥାବାର୍ତ୍ତା। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଲୋକେସନରେ, ଯେଉଁଠିକି କହିଥିନି ଆମର ମିଟଅପ୍ ପାର୍ଟି ଗୋଟେ ହେଉଛି ହେଲା। ତ ବର୍ତ୍ତମାନ ପହଞ୍ଚିଲା ପରେ ବର୍ତ୍ତମାନ ଭଣଜା ଆସିନି ହେଲା। ଭଣଜାକୁ ପଛରେ ତାର ଗୋଟେ କାମ ପଡ଼ିଗଲା, ତ ଭଣଜା ପଛରେ ଆସୁଛି। ତ ତାକୁ ମୁଁ ଏଠୁ ୱେଟ୍ କରୁଛି। ୱେଟ୍ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି ହେଲା। ତ ଚାଲନ୍ତୁ ଭିତରକୁ ଦେଖିବା କେତେ ବାଟ କ'ଣ କାମ ଗଲାଣି। ଆକ୍ଚୁଆଲି ଆମେ ତ ଲେଟ୍ରେ ଆଇନୁ, ତା ପୂର୍ବରୁ ଲୋକ ପଳେଇ ଆସିଥିଲେ। ଓକେ, ତ ଚାଲ ଯିବା ଭିତରକୁ। ଜଷ୍ଟ ଦେଖନ୍ତୁ ଏ ଲୋକେସନଟା ହେଲା। ଏଇଟା ହେଉଛି ମୋର ଛୁଆଟି ବେଳରୁ ମାନେ ବଢ଼ି ଆସିଥିବା, ଖେଳି ଆସିଥିବା ଏ ପ୍ଲେ ଗ୍ରାଉଣ୍ଡଟା। ଓକେ, ତ ଏଇଠି ଆମର ପୁରା ଇଏ ହେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆମର ମିଟଅପ୍ ପାର୍ଟିଟା। ଓକେ, ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭାଇମାନେ ସବୁ କ'ଣ କରୁଛନ୍ତି। ଓକେ, ଦେଖନ୍ତୁ ସାର୍ ମାନେ ଆମର ସବୁ ରେଡ଼ି ପୁରା। ଏଟା ଟିକେ ହାଇ କରିଦିଅନ୍ତୁ। କିଏ ହେଲା ଭାଇ? ଭାଇ ଲୋ, କିଏ ହେଲା?
ଲୁଣ ଦେ, ଲୁଣ ବିଟ ଲୁଣ ଦେ।
ତ ସୁଶାନ୍ତ ଭାଇକି ଜାଣିଥିବେ ଆଉ।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ଚାଲିଛି ଆଉ।
ଚାଲିଛି ତ। ତ ଭାଇମାନେ ବର୍ତ୍ତମାନ ଦେଖିଲେ ଆମର ସବୁ ଭାଇମାନେ ଆସିସାରିଲେଣି, ଆହୁରି ଆସୁଛନ୍ତି। ତ ୟା ଭିତରେ ଭଣଜା ମୋ ରାସ୍ତା ଭୁଲି ଯାଇଛି। ତ ବର୍ତ୍ତମାନ ଯାଉଛି ଭଣଜାକୁ ଆଣିବାକୁ। ଭଣଜାକୁ ନ ଆଣିଲା ପର୍ଯ୍ୟନ୍ତ କିଛି ହେବନି। ସେ ରାସ୍ତା ଭୁଲି ଯାଇଛି, ଆମ ଘରକୁ ଡାଇରେକ୍ଟ ଯାଉଛି। ଓକେ, ତ ଚାଲ ଯିବା, ତାକୁ ନେଇକି ଆସିବା। ଭାଇମାନେ, ବର୍ତ୍ତମାନ ମୁଁ ଏଠି ଛକରେ ଠିଆ ହେଇଛି। ତ ଆମ ଭଣଜାଟାକୁ ୱେଟ୍ କରିଛି, ରାସ୍ତା ଭୁଲିକି ତ ଘରକୁ ଯାଇଛି କହିଲା ହେଲା। ତ ସେ ଆସୁଛି, ସେଥିପାଇଁ ମୁଁ ଏଠି ଠିଆ ହେଇଛି। ଆଉ ଏଠି ମୋ ଭାଇ ତାର ଏଠି ଚଲେଇଛି କାମ। ତ ଆସୁଛି, ତାକୁ ଆସିବା ପର୍ଯ୍ୟନ୍ତ ଆସିସାରିଲାଣି, ଆସୁଛି। ଓକେ, ତ ଚାଲନ୍ତୁ ମୋ ଭାଇକି ଦେଖେଇ ଦେଉଛି। ମୋ ଭାଇ ତାର କାମ କରୁଛି ହେଲା। ଭାଇକୁ ବି ଭିଡ଼ିଓରେ କେବେ ଦେଖିନଥିବ ହେଲା, ଦେଖେଇ ଦଉ। ଦେଖ, ଏ ଦେଖ, ଏ ବିନାମ୍ବର ବିନୋଦ ନାୟକ ହେଲା। ତାର ବସିକି ତାର ଚଲେଇଛି ଠୁକୁମୁକୁ କରି କାମ। ଆଉ
2,000 years later.
ତ ଭାଇମାନେ, ବର୍ତ୍ତମାନ ଆମେ ଖାଇବାକୁ ଯିବା।
ଆସ, ସବୁ ତ ବସି ପଡ଼ିକି ଆସ ଆସ କହୁଛ, ଆଗେ ବସ ଆମେ ଯିବୁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ହେଲା। ପେଟରେ ଆଉ ମାନେ ବର୍ତ୍ତମାନ କହିବୁ ମୂଷା ଗୁଡ଼ା ସବୁ ସାଙ୍ଗିଣି ଯାଉଛନ୍ତି। ଭଣଜା ମୋର ପାଗଳା ହେଇଗଲାଣି ହେଲା।
ମାମୁଁ
ମାମୁଁ ମାମୁଁ କାହିଁ ହଉଛୁ?
ଡକେଇକି ଆଣିଛ ତମେ।
ସିଏ ସକାଳୁ ଖାଇନି, ପୁଣି ଯାଇଥିଲା ଯେମିତି କହିଥିନି ଆଇ ଯାଚୁଛି ଖାଇକି ଯା ଟିକେ, ଖାଇଲାନି ପଳେଇ ଆଇଲା ଲୋଭି ହେଲା।
ଭୋକ ନଥିଲା।
ଭୋକ ନଥିଲା, ବର୍ତ୍ତମାନ ଭୋକ ନାଇଲାନି।
ଆଉ 3ଟା ବାଜିଲାଣି, 3ଟା ବାଜିଲାଣି, ଜିଓ ବାଲା ଖାଇବାକୁ ଦଉନି, ଖାଇବାକୁ ପଡୁଛି।
କ'ଣ ଖାଇବୁ? ପତର ଖାଇବୁ ଏଠି? ଲୁଚିକି କହିବାକୁ ଯେ ଝିଅ ବାଲା ଯେତେବେଳେ ଶୁଣିବେ
କାହିଁକିନା ଜିଓ ବାଲା ଫ୍ରିରେ ଦଉଛନ୍ତି। ଖାଇସାରେ, ଭିଡ଼ିଓଟା ପରେ ଅପଲୋଡ଼ ହବ।
ସାରେ। ତ ଚାଲନ୍ତୁ, ଡକାଡକି କଲେଣି, ତାପରେ ଦେଖିବା। ଆଉ
ପେପରରେ କିନ୍ତୁ ଆଜି ଦେଇଛି ଯେ ଆର ମାସକୁ 5G launch ଓଡ଼ିଶାରେ ପୁରା କମ୍ପ୍ଲିଟ୍।
ଆମର ବର୍ତ୍ତମାନ ଟାୱାରରେ 5G ଲାଗିଯାଇଛି ନା, ଲଞ୍ଚଟା କେବଳ ବାକି ଅଛି। ତ ଏଇ ଯୋଉ କେସ୍ରେ ମୁଁ କହୁଛି କ'ଣଟା।
ଆସିଲେ ବି ଗୋଟେ କଥା ଜାଣିଛ ନା କ'ଣ? ତମେ ହେଉଛି କ'ଣ କହିଲ, ତମର ଧର 239 ରିଚାର୍ଜ କଲ, ତମର ୱାନ୍ ପଏଣ୍ଟ କେତେ Mbps ଗୋଟେ ଚାଲିବ ଅନଲିମିଟେଡ଼ ଡାଟା।
ସେଟା ଅନଲିମିଟେଡ ଡାଟା, କିନ୍ତୁ ତାଙ୍କର Mbps ଉପରେ ତାଙ୍କ ମାଡ଼।
ସେଇ ବା ବୁଝିପାରିଲନି, ଯିବନି ଲଗନ।
ସେ ଏତିକି Mbps ରୁ ଅଧିକ ଯିବନି, କମ ଯିବନି।
ତମେ ଯୋଉ କହୁନ ନା, ଏବେ କହୁଛ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଟା ଭଲ ନୁହଁ ବୋଲି ଜାଣିଛ ନା?
ଯିବନି। ସେଇଟା ଭଲ, ସେଟା ଭଲ ନୁହଁ। ସେ ଜଣେ ଗୋଟେ ଟାଇପର ପୋଷ୍ଟ ପେଡ୍ ହେଇଗଲା।
ହଁ, ଏଟା ପୋଷ୍ଟପେଡ଼।
ସେ ଗୋଟେ ସ୍ପିଡ ଚାଲିବ ପା Mbps ରେ।
ଏମପିଏସ୍ ରେ ଏଟା କଣ ସ୍ପିଡ ଚାଲିବ ନା ସ୍ଲୋ?
Mbps ବା ସ୍ପିଡ଼ 1400 Mbps ରେ ଚାଲିବ ନା GBPS ର।
ଯେମିତି ଆମର ପକଉନାହାନ୍ତି ଆମର ଯୋଉ,
ହଁ, ମାନେ ଟୋଟାଲଟା ହେଲା। ଧର 239 ଟଙ୍କା ତମେ ରିଚାର୍ଜ କଲ, ତମର ଯେତିକି ଯୋଉ Mbps ଚାଲିବା କଥା ସେ Mbps ର 5G ଚାଲିବ, ତା ଉପରକୁ ଯିବନି କେବେ।
ଆଉ ତା ଉପରକୁ ଯିବନି।
ଆଉ ଏଟାର ଯୋଉ କ'ଣ ଥିଲା, ଏଟାର କ'ଣ ଥିଲା, କିନ୍ତୁ ଏଇଆ କ'ଣ ଡାଟାଟା ଅନଲିମିଟେଡ଼ ୟୁଜ୍ କରିପାରିବ ଧର।
ଆଉ କିନ୍ତୁ ଅନଲିମିଟେଡ ୟୁଜ୍ କରିପାରିବ।
ତମେ ଆଗେ ବସି ପଡ଼ନି ନା, ମୁଁ ନଇଁ ପଡ଼ିମି।
ଦେଇଦେବ ସେ ମାଡ଼େ।
ସାରେ, ଭୋକ ନାଇଲାଣି ନା?
ନା, ଭୋକ ଲାଗିନି, ସମସ୍ତେ ଖାଇବେ ଆଉ ସେ ଯୋଜନା ଚାଲିଛି। ଆଉ କ'ଣ, ଟିକେ ଲେଟ୍ ଲାଟ୍ ହେଇଗଲା, ଶୀତ ଦିନ ଜଲ୍ଦି ଜଲ୍ଦି ଟାଇମ୍ ପଳଉଛି, ଏଇଆ ହେଉଛି କଷ୍ଟ।
ହଉ, କାମ ଭଲରେ ହେଲା ତ?
ହଁ, ଭଲରେ ଭଲରେ ଚାଲିଛି ତ।
ଯୋଉ ମକସଦରେ ମିଟଅପ୍ଟା ହେଇଥିଲା ହେଇଛି ତ?
ହଁ, ଚାଲିଛି।
ଓକେ,
ଭାତ କାଟନା କୋଉଥିରେ କାଟୁଛ ଭାଇ?
କାଟ କାଟ।
ଇଆଡ଼େ ଭାତ କାଟ କୋଉଥିରେ? ସେଇଠି ଯୋଉ ପକୁଡ଼ି ଫକୁଡ଼ି ସବୁ ତଳକୁ ଉଠା।
ତମ ପତର କ'ଣ ସୁସାଇ ନାହିଁ କିଛି? ସୁସାଇ।
ମୋର ଟିକେ ଅଲଗା।
ମୋର ଅଲଗା ଦେଖିନା, ସବୁ ଅଲଗା।
ଗାଡ଼ି ଅଲଗା, ସବୁ ଅଲଗା।
ସାରେ, ସାରେ, ଏଇଟା କହୁନାହାନ୍ତି କଣ କେମିତି ହେଇଛି?
ଭଲ ଟେଷ୍ଟ ଚିକେନ।
ଟେଷ୍ଟ ନା?
ହୁଁ, ଦେଶୀ ଚିକେନ, ପୁରା ଦେଶୀ ଚିକେନ।
ହଁ, କୁହନ୍ତୁ ଆଜ୍ଞା।
ଇଏ ହେଲା
ଆଜ୍ଞା।
ବିଧବା ଚିକେନ ହେଇଛି, ଟେଷ୍ଟ ଭଲ।
ହଁ।
ନା।
ସମର ତ କିଏ ନାହାନ୍ତି।
ରାଜାବାବୁ, ଖାଇବା ଭଲ ହେଇଛି? ହଁ, ଏଇ ଆମ ବିଷୟ। ସାରେ, ଭଲ ହେଇଛି
ସାର୍ କଣ କହୁଛନ୍ତି ବା ପଚାରୁ।
ସାରେ? ହଁ, କୁହନ୍ତୁ। ସାର୍ ନାହାନ୍ତି, କହିଦେବେ। କୁଆଡ଼େ ଯାଇଛ? ମନୋଜ ବାବୁ, ମନୋଜ ବାବୁ, ଖାଇବା କେମିତି ହେଇଛି ଆଜ୍ଞା?
ଦହି ବାଇଗଣଟା ପୁରା ସ୍ପେଶାଲି ଦହି ବାଇଗଣଟା ବହୁତ ବଢିଆ ହେଇଛି।
ଖାଇବାଟା ବହୁତ ଟେଷ୍ଟି ହେଇଛି।
କାକୁଡ଼ି ସାଲଡ଼,
ହଜାରେ ନା ବାପା।
କୋବି।
ସାରେ, ଦୀପ୍ତି ସାରେ, ଆଉ ଥରେ ଥରେ ମାତ୍ର। ଆଉ ଖାଇବା କଣ ହେଇଛି?
ହୁଁ, କୁହନ୍ତୁ କ'ଣ କହିବେ?
ଭଲ ହେଇଛି, ଖରାପ ହେଇଛି?
ଖାଇବା ସବୁଠୁ ବଢ଼ିଆ ହେଇଛି। ମତେ ପନିର ଆଉ ଦହି ବାଇଗଣ ବହୁତ ଭଲ ଲାଗିଲା।
କୋଉଟା ବଢିଆ ହେଇଛି ସବୁଠୁ? Okay, everybody okay.
ତ ଭାଇମାନେ, ବର୍ତ୍ତମାନ ଖାଇବା ପିଇବା ସଇଲା। ଓକେ, ତ ଏବେ ଆମେ ବାହାରିବା ଡାଇରେକ୍ଟ ଦୋକାନକୁ। ତ ସାର୍ ମାନେ ଲାଷ୍ଟକୁ ଖାଉଛନ୍ତି, ଦେଖେଇଦେନି ସାର୍ ମାନେ କ'ଣ କହିଲେ। ତ ଏବେ ଆମେ ବାହାରୁଛୁ ଦୋକାନ, କାରଣ ସକାଳୁ ଦୋକାନ ବନ୍ଦ ଅଛି। ଓକେ, ଆଉ ଲେଟ୍ ନକରି ସିଧା ଯିବା ଦୋକାନ। ତାପରେ ଆଜି ଦିନରେ କ'ଣ ହେଇଛି କ'ଣ ନାହିଁ ସେଟା ଦୋକାନରେ ଯାଇକି କଥାବାର୍ତ୍ତା ହେବା ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 5:15। ତାକି ମୁଁ ବର୍ତ୍ତମାନ ଆପଣ ଭାବୁଥିବେ ଏବେ ଆସିନି ନା, ମୁଁ ଆସିନିଣି ଏଠି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। କାରଣ ଆସିକି ସାଙ୍ଗେ ସାଙ୍ଗେ ଦୋକାନ ଖୋଲିକି, ଦୋକାନ ଜାଣିଛନ୍ତି ସକାଳୁ ଦୋକାନ ଖୋଲା ହେଇନଥିଲା, ତ ଦୁନିଆ କାମ ଥିବ, ତ ସବୁ ଜିନିଷପତ୍ର ବାହାର କରାହେଲା, ଝାଡ଼ୁ ମରାହେଲା, ଆଉ ତାପରେ ଭିଡ଼ିଓ ଏଡ଼ିଟିଂ ବି ହେଲା। ଭିଡ଼ିଓ ଏଡ଼ିଟିଂ କାରଣ ସକାଳୁ ହେଇନି, ତ ସବୁ କାମ ସରିଲା ପରେ ବର୍ତ୍ତମାନ ଧୂପ ଦିଆ ସରିଲା। ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ। ତାପରେ ଦେଖିଲେ ଆଜି କ'ଣ ଆଜି ସବୁ ହେଉଥିଲା। ତ ତଥାପି ବହୁତ ମଜା ଆସିଲା ଆଜି ହେଲା। ତ ଏ ମିଟଅପ୍ଟା ଆକ୍ଚୁଆଲି ଥିଲା 5G launch ହେଉଛି, ତ ସେଥିପାଇଁ ତାପରେ ନୂଆ ବର୍ଷ ଦୁଇଟାଙ୍କ ମିକ୍ସ କରିକି ଗୋଟେ ମିଟଅପ୍ ଗୋଟେ ପାର୍ଟି ହେଉଥିଲା, ତ ଭଲରେ ଭଲରେ ହେଲା। ତ ଦେଖିବା 9ଟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅଛି, ଦେଖିବା କ'ଣ ଆଜି ବଇନ ହେଉଛି କି ନାହିଁ। ଭାଇଙ୍କର ଭାଇ ବି ନାହାନ୍ତି ଆଜି, କୁଆଡ଼େ ଯାଇଛନ୍ତି। ତ ତାଙ୍କ କାମ ଗୋଟେ ଆସିଥିଲା, ତାଙ୍କ କାମଟା କରିଦେନି, ସେଥିରେ ସେ କାମଟା ବି ଗୋଟେ ଏଡ଼୍ ଅଛି ସେ ଟାଇମ୍ ଭିତରେ। ତ ଚାଲନ୍ତୁ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ ମାରିବା ଷ୍ଟାର୍ଟ କରିବା। ସରି, ସେଭ୍ ବି ଏପର୍ଯ୍ୟନ୍ତ କରିନି, ଏକ୍ସପୋର୍ଟ କରିକି ତାକୁ ଅପଲୋଡ଼ ମାରିବା। ଓକେ, ତା ଭିତରେ ଯଦି କିଛି ପ୍ଲାନିଂ ହୁଏ ତାହେଲେ ମୁଁ ଆପଣଙ୍କୁ ଜଣାଉଛି। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 7ଟା। 7ଟା ହେଲା, ବର୍ତ୍ତମାନ ଆମର ଜନଶୂନ୍ୟ ହେଇଗଲା ଆମର ମାର୍କେଟ କମ୍ପ୍ଲେକ୍ସ। ତା ପୂର୍ବରୁ ମୋର ଗୋଟେ ଛୋଟ ମୋଟ ବଇନି ହେଇଯାଇଛି 50 ଟଙ୍କାରେ, ଆଉ କାହିଁ ଲାଗୁନି ହେଲା। ଆଜି ବିଶ୍ୱାସ କରନ୍ତୁ ଥକା ବି ବହୁତ ଲାଗିଲାଣି। ଭାବୁଛି ଆଜି ଜଲ୍ଦି ପଳେଇବା, 8ଟା 8:30 ଭିତରେ ଘରକୁ ପଳେଇବା। ଦେଖ କ'ଣ ହଉ ଦେଖ।
8ଟା 8:30ରେ
ହଁ, ଆଜି କାହିଁ ଭଲ ଲାଗୁନି। ଓକେ,
ଆଜି ଫିଷ୍ଟରେ ଅଧିକ ଖାଇଦେଲେ।
ନା ଠିଆ ହେଇଯାଉ, ଖାଇବା ଟାଇମ୍ ଗଲାଣି 3:30 4ଟା ବେଳେ ଖାଇବ।
ଜିଓ ବାଲା ଆଜି 3ଟା ବେଳେ ଖାଇବାକୁ ଦେଲେ।
ତ ଚାଲ ଦେଖିବା ରାତି 8ଟା 8:30 ଯେତେବେଳେ ପର୍ଯ୍ୟନ୍ତ ରହିବା, ଆଉ ବେପାର ହେଉଛି କି କ'ଣ ରହୁଛି ପ୍ଲାନିଂ ଦେଖିବା। ଆଉ କଥାବାର୍ତ୍ତା ଜିଓ ସାର୍ଙ୍କ ସହିତ କଥାବାର୍ତ୍ତା।
କାଲି ଜିଓ ସାର୍ ଆସନ୍ତୁ, କଥାବାର୍ତ୍ତା ଆଉ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30 ହେଲା।
ନାଇଁ ଆଉ 10 ମିନିଟ୍
ତ ଏବେ ବାହାରିବା ଘରକୁ
ବାହାର ନା ନାଇଁ ପାଟି।
ନା ବାହାରୁଛି।
ସବୁ ଫ୍ରେଣ୍ଡ ଆଉ ଖାଇବା ଜିନିଷ ଆଉ ଦେଖେଇ ପାରୁନାହିଁ, ମୋବାଇଲ ଭାଙ୍ଗି ଯାଇଥିବାରୁ।
ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।
ଆଜି ଦିନ ପୁରା ଖାଇ ଖାଇ କଟିଗଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ଓକେ, ତ ସାଙ୍ଗମାନଙ୍କ ସହିତ ସେୟାର ବି ଗୋଟେ କରିଦେବେ। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଆଉ ସବସ୍କ୍ରାଇବ କଲେ କୁହ ନ କଲେ।
ତୋ ପ୍ରେମ।